ଗ୍ୟାସ ସିଲିଣ୍ଡର ଚୋର ଗିରଫ, ଏଟା ତ ଗୋଟେ ବୋମା ଫୁଟିଲା ଭଳିଆ ଖବର।
ଘଟଣା ଘଟିଛି ଭୁବନେଶ୍ୱର ନୂଆପଲ୍ଲୀ ଥାନା ଅଞ୍ଚଳରେ। ସାରା ଦେଶରେ ଗ୍ୟାସ ପାଇଁ ଦୌଡ଼ା ଦୌଡ଼ି ବେଳେ ଚୋରମାନେ ଏବେ ମଇଦାନକୁ ଓହ୍ଲେଇଛନ୍ତି। ତୀକ୍ଷ୍ଣ ନଜର ପକେଇ ଗ୍ୟାସ ସିଲିଣ୍ଡରକୁ ଉଠେଇ ନେଇ ବେପାରରେ ମାତିଛନ୍ତି।
ତାହେଲେ ତ ଗରମା ଗରମ ବେପାର ଆଉ। ଆମ ଲୋକ ଗ୍ୟାସ ପାଇଁ ଝୁରି ଝୁରି ଝଡ଼ିଗଲେଣି, ତମକୁ ଏଇ ସମୟରେ ଏଇ ଚୋରି କଥା ମୁଣ୍ଡକୁ ଢୁକିଲା?
ହଁ, ନୂଆପଲ୍ଲୀ N3 ଅଞ୍ଚଳର ପୃଥୁ ସିଂଙ୍କ ଘରୁ ଭୋର ସମୟରେ 2ଟା ସିଲିଣ୍ଡର ଚୋରି ହେଇଗଲା। ପଡ଼ିଶା ଘର ସିସିଟିଭି ଫୁଟେଜରୁ ଜଣା ପଡ଼ିଲା ଯେ 2ଟା ଚୋର ସିଲିଣ୍ଡର ନେଇକି ଯାଉଛନ୍ତି। ପୃଥୁ ବାବୁ ଏ ନେଇକି ନୂଆପଲ୍ଲୀ ଥାନାରେ କମ୍ପ୍ଲେନ ଦେଲେ।
ମାନେ ବିପଦ ବେଳେ ମାମୁଁ ଘର ଭରସା ଆଉ। କାଳେ ନାହିଁ କି ବେଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ଏତେବେଳକୁ ଥାନା କଥା ମନେ ପଡିଲା।
ହଁ, ପୋଲିସ ମାମଲା ରୁଜୁ କରି ସିସିଟିଭି ଆଧାରରେ ଚୋରଙ୍କୁ ଖୋଜୁଥିଲା। ଏବେ ଦିନେ ସକାଳୁ ସେ 2 ଜଣ ଚୋର ସିଆରପିଏଫ ଛକରେ ଗ୍ୟାସ ସିଲିଣ୍ଡର ନେଇକି ଯାଉଥିଲେ, ଆଉ ଏ ଦୃଶ୍ୟଟା ପୋଲିସ ନଜରରେ ପଡି ଯାଇଥିଲା।
କଥାରେ କହନ୍ତିନି, ନୀତି ଖେଳୁଥିଲେ ରାତି ଅନ୍ଧାରେ, ପାହିଗଲା ରାତି ଯମ ଦୁଆରେ।
ଏ,